ଥିଲା ରବିବାର, ତ ମୋର ଇଚ୍ଛା ହେଲା ମଟନ୍ ଖାଇବା ପାଇଁ। ତ ମୁଁ ବାହାରି ପଡ଼ିଲି ମୋର ଛୋଟ ସ୍କୁଟିରେ ଇନଫୋସିଟି ଛକକୁ। ଇନଫୋସିଟିଟା ଆମର ଜୟଦେବ ବିହାର ପଟିଆ ପଟକୁ ଆସିବା ରାସ୍ତାରେ ଲେଫ୍ଟ ସାଇଡ୍କୁ ପଡ଼େ। ତ ଏବେ ମୁଁ ବାହାରି ପଡ଼ିଲି ମଟନ୍ ଖାଇବା ଆଶାରେ। ଆରେ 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 ଆରେ, ଇନଫୋସିଟି ଛକରୁ ତ ୟୁଟର୍ନ ନେବାକୁ ପଡ଼ିବ। ୟୁଟର୍ନ ନେବା ପରେ ଆମର ଲେଫ୍ଟ ସାଇଡ୍କୁ ପଡ଼ିଯିବ କ'ଣ? ହୋଟେଲ ମେହଫିଲ।
ନାଁଟା ଯେମିତି, ପହଞ୍ଚୁ ପହଞ୍ଚୁ ବାସି ଆସୁଥିଲା ମଟନର ବାସ୍ନା। ତ ମନ ହେଲା ଖାଇବାକୁ ଉଷୁନା। ଟିକେ ବି ଅପେକ୍ଷା ନ କରି ମୁଁ ଆଣିଦେଲି ମଟନର ଟୋକନ। ଟୋକନର ଦବା ପରେ ସାଙ୍ଗେ ସାଙ୍ଗେ ଆସିଗଲା ମୋର ମଟନ। 5 ପିସ୍ ମଟନ ସାଙ୍ଗକୁ ତା ସହିତ ଥିଲା ଆଳୁ। ଏବେ ଟିକେ ବି ଅପେକ୍ଷା ନ କରି ମୁଁ ଆରମ୍ଭ କଲି ମୋର ଖାଇବା। ଖାଇବା ସରୁ ସରୁ ମୁଁ ଜାଣିଲି ଯେ ପଟିଆରେ ଏମିତି ବି ହୋଟେଲ ଅଛି, ଯାହାର ନାଁଟା ଯେମିତି ମଟନଟା ବି ସେମିତି।